ନମସ୍କାର ବନ୍ଧୁଗଣ, ଆଜିର ଏହି ସ୍ୱତନ୍ତ୍ର ଜ୍ୟୋତିଷ ଭିଡିଓରେ ମୁଁ ଆପଣ ସମସ୍ତ ଧନୁରାଶିର ଲୋକଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହୃଦୟର ସହିତ ସ୍ୱାଗତ କରୁଛି। ଧନୁରାଶି, ଯାହା ହେଉଛି କି ରାଶିଚକ୍ରର ନବମ ରାଶି। ତେବେ ଏହି ରାଶି ଏତେ ଭିନ୍ନ କାହିଁକି ହୋଇଥାଏ ବନ୍ଧୁଗଣ? ଏହି ରାଶିର ଲୋକମାନେ କାହିଁକି ବହୁତ ସ୍ୱତନ୍ତ୍ର ମଧ୍ୟ ହୋଇଥାନ୍ତି? ଏବଂ ଏହା ମଧ୍ୟ କୁହାଯାଏ ଯେ ଏହି ରାଶି କୌଣସି ସାଧାରଣ ରାଶି ନୁହେଁ, ବରଂ ଏହି କଳିଯୁଗ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା ଏକ ରାଶି ଅଟେ। ଏମାନେ ଯେତେ ଗରିବ ପରିବାରରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ଯେକୌଣସି ପରିସ୍ଥିତିରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ଏପରି ଏକ ସମୟ ଆସିଥାଏ ଯେତେବେଳେ ଏହି ଲୋକମାନେ ସମାଜକୁ ଦିଗ୍ଦର୍ଶନ ଦେବା ଆରମ୍ଭ କରିଦିଅନ୍ତି। ନେତୃତ୍ୱ ନେବା କ୍ଷମତା ଏମାନଙ୍କର ରକ୍ତରେ ରହିଥାଏ ଏବଂ ଦିନେ ବିଶ୍ୱ ମଧ୍ୟ ଏମାନଙ୍କୁ ମାର୍ଗଦର୍ଶକ ଭାବରେ ଦେଖିଥାଏ। ଧନୁରାଶି କାଳପୁରୁଷଙ୍କ କୁଣ୍ଡଳୀର ନବମ ରାଶି। ଧନୁରାଶିର ଲୋକମାନେ ଦେବତାଙ୍କ ଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ଧନୁରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଜ୍ଞାନ ଆଦର୍ଶ ସହିତ ଆଧ୍ୟାତ୍ମିକତାର ପ୍ରତୀକ ଏବଂ ବୃହସ୍ପତି ହେଉଛନ୍ତି ଗ୍ରହଙ୍କ ମଧ୍ୟରେ ସବୁଠାରୁ ବଡ଼ ଗ୍ରହ ମଧ୍ୟ। ସେଥିପାଇଁ ଧନୁରାଶିର ଲୋକମାନେ ପ୍ରାୟତଃ ସେମାନଙ୍କ ପରିବାରରେ ସବୁଠାରୁ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ମୁହଁରେ ଏକ ବିଶେଷ ପ୍ରକାରର ହଳଦିଆ ଗୋରା ଚମକ ରହିଥାଏ। ଏମାନେ ଗୋରା ମଧ୍ୟ ହୋଇଥାନ୍ତି। ଏମାନଙ୍କ ଆଖି ଏତେ ଆକର୍ଷଣୀୟ ଯେ ଲୋକମାନେ ସ୍ୱୟଂ ହିଁ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଯାଆନ୍ତି। ଏହା ସହିତ ଏମାନଙ୍କର ଏକ ଚୁମ୍ବକୀୟ ବ୍ୟକ୍ତିତ୍ୱ ମଧ୍ୟ ଅଛି, ଯାହା ହେତୁ ଏମାନେ ଯେକୌଣସି ପ୍ରକାରର ଲୋକଙ୍କ ସହିତ ଅତି ସହଜରେ ଶୀଘ୍ର ମିଶିଯାଆନ୍ତି। ସେଇଟା ସକାରାତ୍ମକ ଲୋକ ହୁଅନ୍ତୁ କିମ୍ବା ନକାରାତ୍ମକ ଲୋକ ମଧ୍ୟ ହୁଅନ୍ତୁ। ଏମାନଙ୍କ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଯେ ଏମାନଙ୍କର ସ୍ୱଭାବ ସରଳ, ସାତ୍ୱିକ ଏବଂ ସଂଗଠିତ ହୋଇଥାଏ। ଅଗ୍ନି ଉପାଦାନ ସହିତ ଜଡ଼ିତ ଏହି ରାଶି ଜନ୍ମରୁ ହିଁ ନିଜ ଭିତରେ ଆତ୍ମବିଶ୍ୱାସ, ସାହସ ଏବଂ କେବେ ନ ଡରିବା, କେବେ ନ ହାରିବା ମନୋଭାବ ନେଇ ସବୁବେଳେ ଆଗକୁ ବଢ଼ିଥାନ୍ତି। ଏହି ଲୋକମାନେ ଯେତେ ବଡ଼ରୁ ବଡ଼ ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ଦୃଢ଼ ରହିଥାନ୍ତି ଏବଂ ପ୍ରତ୍ୟେକ ପରିସ୍ଥିତିରେ ସେମାନଙ୍କର ଚିନ୍ତାଧାରା ସକାରାତ୍ମକ ରହିଥାଏ। ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ଧନୁରାଶିର ଲୋକମାନେ ବିଶ୍ୱାସ କରନ୍ତି ଯେ ଦିନେ ନା ଦିନେ ସବୁକିଛି ନିଶ୍ଚୟ ଠିକ ହୋଇଯିବ ଏବଂ ପ୍ରାୟତଃ କ୍ଷେତ୍ରରେ ଏମାନେ କଠିନ ପରିଶ୍ରମ କରି ଏହାକୁ ପ୍ରମାଣିତ ମଧ୍ୟ କରିଦେଇଥାନ୍ତି। ଧନୁରାଶିର ଲୋକଙ୍କ ଠାରେ ପିଲାଦିନରୁ ଏକ ଆଧ୍ୟାତ୍ମିକତା ଗୁଣ ଦେଖାଯାଇଥାଏ। ଏହି ରାଶିର ଲୋକମାନେ ମୁଖ୍ୟତଃ ଧାର୍ମିକ ହୋଇଥାନ୍ତି ଏବଂ ଈଶ୍ୱରଙ୍କ ପ୍ରତି ଏମାନଙ୍କର ବିଶ୍ୱାସ ଅଟଳ ରହିଥାଏ। ଯଦି ଏମାନଙ୍କ କୁଣ୍ଡଳୀରେ ବୃହସ୍ପତି ପୀଡ଼ିତ ଭାବରେ ନଥିବେ, ତେବେ ଈଶ୍ୱର ମଧ୍ୟ ଏମାନଙ୍କର ପ୍ରାର୍ଥନା ଶୀଘ୍ର ଶୁଣିଥାନ୍ତି। ଯେତେବେଳେ ଏମାନେ ମନ୍ଦିରକୁ ଯାଇ କିଛି ମାଗନ୍ତି, ଈଶ୍ୱର ପ୍ରାୟତଃ ଏମାନଙ୍କର ଅନୁରୋଧକୁ ଗ୍ରହଣ ମଧ୍ୟ କରିଥାନ୍ତି। ଏହା ବ୍ୟତୀତ ଏମାନଙ୍କର ଚିନ୍ତାଧାରା ବହୁତ ଦାର୍ଶନିକ ହୋଇଥାଏ। ଏମାନେ ଗଭୀର ଭାବରେ କଥା ହୁଅନ୍ତି, ବଡ଼ ବଡ଼ ଚିନ୍ତାଧାରା ଧାରଣ କରନ୍ତି ଏବଂ ଏହି କାରଣରୁ ବେଳେବେଳେ ଏମାନଙ୍କୁ ଲୋକେ ଗର୍ବୀ ବୋଲି ମଧ୍ୟ ସମାଲୋଚିତ କରିଥାନ୍ତି। ଆଉ ମଧ୍ୟ ଏହି ଲୋକମାନଙ୍କର ଆଉ ଏକ ବିଶେଷ କଥା ରହିଛି ଯେ ସେମାନେ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ବହୁତ ଶୀଘ୍ର ଚିହ୍ନି ଯାଆନ୍ତି ଏବଂ ଧନୁରାଶିର ଲୋକଙ୍କର କଳ୍ପନା ଶକ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇଥାଏ ବନ୍ଧୁଗଣ। ତେଣୁ ଏମାନେ ଆଗକୁ କଣ ହେବାକୁ ଯାଉଛି ତାହା ମଧ୍ୟ କିଛିଟା ଅନୁମାନ କରିପାରିଥାନ୍ତି। ପରିବାରର ସଦସ୍ୟମାନେ ସବୁବେଳେ ଅନୁଭବ କରନ୍ତି ଯେ ଏମାନେ ସମସ୍ତଙ୍କଠୁ ଭିନ୍ନ, ଅନନ୍ୟ ଏବଂ ଏମାନେ ଜୀବନରେ କଣ ବା କରିପାରିବେ। ହେଲେ ଧନୁରାଶିର ଲୋକମାନେ ପ୍ରମାଣ କରିଦିଅନ୍ତି ଯେ ସେମାନେ କଣ ହାସଲ କରିପାରନ୍ତି। ପ୍ରାୟତଃ ଏମାନଙ୍କ ଜୀବନ ଲୋକମାନଙ୍କ ପାଇଁ ପ୍ରେରଣାଦାୟକ ହୋଇଥାଏ। ତଥାପି ଏମାନଙ୍କ ଜୀବନରେ କିଛି ଅଭ୍ୟାସ ଏବଂ ଚ୍ୟାଲେଞ୍ଜ ମଧ୍ୟ ରହିଥାଏ। ଅଗ୍ନି ତତ୍ତ୍ୱର ରାଶି ହୋଇଥିବାରୁ ଏମାନେ ବହୁତ ଶୀଘ୍ର ରାଗିଯାଆନ୍ତି, କିନ୍ତୁ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଆନ୍ତି। କ୍ରୋଧରେ ଏମାନେ ନିଜ କଥା ଉପରେ ନିୟନ୍ତ୍ରଣ ହରାଇ ଦିଅନ୍ତି ଏବଂ ଏମାନଙ୍କ ମନରେ ଯାହା କିଛି ଆସିଯାଏ ତାହା ସବୁ କହିଦିଅନ୍ତି। ଏହା ସହିତ ଶନି ଧନୁରାଶିର ଦ୍ୱିତୀୟ ଘରର କର୍ତ୍ତା ମଧ୍ୟ। ତେଣୁ ଶନି ଦ୍ୱିତୀୟ ଘରର କର୍ତ୍ତା ହୋଇଥିବାରୁ ଅନେକ ସମୟରେ ଏମାନେ ମଦ କିମ୍ବା ସିଗାରେଟ ଭଳି ଜିନିଷ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ବୟସ ପରେ ଏମାନଙ୍କର ଓଜନ ମଧ୍ୟ ବଢ଼ିବାକୁ ଲାଗେ। ତା ସହିତ ଶରୀରରେ ମୋଟାପା ମଧ୍ୟ ବୃଦ୍ଧି ପାଇଥାଏ। ଧନୁରାଶିର ଲୋକଙ୍କ ଜୀବନରେ ପିତାମାତାଙ୍କର ଏକ ବିଶେଷ ଗୁରୁତ୍ୱ ରହିଛି। ଏମାନେ ସବୁବେଳେ ପିତାମାତାଙ୍କ ପ୍ରତି ସମର୍ପିତ ଭାବରେ ରୁହନ୍ତି, ସେମାନଙ୍କୁ ପ୍ରତ୍ୟେକ ସୁବିଧା ସୁଯୋଗ ଦେବାକୁ ଚାହିଁଥାନ୍ତି, କିନ୍ତୁ ସବୁ କିଛି ଜିନିଷ ବାପା ମାଙ୍କ ସହିତ ସେୟାର କରନ୍ତି ନାହିଁ ଏବଂ ପ୍ରାୟତଃ ଶିକ୍ଷା କିମ୍ବା କ୍ୟାରିୟର ଯୋଗୁଁ ଏମାନଙ୍କୁ ଯୁବାବସ୍ଥାରେ ହିଁ ନିଜ ଘରୁ ଦୂରକୁ ଯିବାକୁ ମଧ୍ୟ ପଡ଼ିଥାଏ। ତଥାପି ପିତାମାତାଙ୍କ ପ୍ରତି ଏମାନଙ୍କର ସମ୍ମାନ ସବୁବେଳେ ଅତୁଟ ହିଁ ରହିଥାଏ।
ଏବେ ଯଦି ଆମେ ଧନୁରାଶିର ଲୋକଙ୍କ ପାରିବାରିକ ସମ୍ପର୍କ ବିଷୟରେ କଥା ହେବା, ତେବେ ଏମାନଙ୍କର ଏକ ବଡ଼ ଦୁର୍ବଳତା ମଧ୍ୟ ରହିଛି। କେହି ବି ଏମାନଙ୍କ ସହିତ ଯେତେ ଖରାପ ବ୍ୟବହାର କରୁନା କାହିଁକି, ଏମାନେ ସେମାନଙ୍କୁ ସାହାଯ୍ୟ ହିଁ କରିବେ। ଏମାନଙ୍କୁ ବାରମ୍ବାର ସମ୍ପର୍କୀୟମାନେ ଠକିଥାନ୍ତି, କିନ୍ତୁ ଯେତେବେଳେ ସେହି ଲୋକମାନେ ସମସ୍ୟାରେ ପଡ଼ିଥାନ୍ତି, ସେହି ସମୟରେ ଏମାନେ ହିଁ ସହି ନପାରି ସାହାଯ୍ୟ କରିଦିଅନ୍ତି ଏବଂ ଏହି ଭଲ ପଣିଆ ହିଁ ଏମାନଙ୍କ ପାଇଁ ବହୁତ ବଡ଼ ବୋଝ ପାଲଟିଯାଏ। ପରିବାରର ସଦସ୍ୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ସମ୍ପର୍କୀୟମାନେ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ସହଯୋଗୀମାନେ ମଧ୍ୟ ହୁଅନ୍ତୁ, ଏହି ସମସ୍ତେ ଏମାନଙ୍କୁ କମ୍ ଭ୍ୟାଲ୍ୟୁ ପ୍ରଦାନ କରନ୍ତି, ଏମାନଙ୍କୁ ଉପହାସ କରନ୍ତି, ତା ସହିତ ଅପମାନିତ ମଧ୍ୟ କରିବାକୁ ଚେଷ୍ଟା କରନ୍ତି ଏବଂ ଦୁର୍ବଳ ବୋଲି ବହୁତ ଭାବନ୍ତି। ତେଣୁ ଏହି ସ୍ଥିତି ଯୋଗୁଁ ଧୀରେ ଧୀରେ ଏମାନେ ନିଜ ଲୋକଙ୍କ ଠାରୁ ମାନସିକ ଭାବରେ ଅଲଗା ହୋଇଯାଆନ୍ତି। ଏମାନେ କାହାକୁ କିଛି କୁହନ୍ତି ନାହିଁ, ବରଂ ଭାବପ୍ରବଣ ଭାବରେ ସେମାନଙ୍କ ଠାରୁ ଦୂରେଇ ହୋଇ ରହନ୍ତି। କ୍ୟାରିୟର ବିଷୟରେ ଯଦି କହିବା, ତେବେ ଏହି ଲୋକମାନେ ଶିକ୍ଷା, ଗବେଷଣା, କର୍ପୋରେଟ ତାଲିମ, ଗଣମାଧ୍ୟମ, IT ଏବଂ କମ୍ୟୁନିକେସନ ସହିତ ଜଡ଼ିତ କ୍ଷେତ୍ରରେ ବହୁତ ସଫଳ ହୋଇଥାନ୍ତି। ଏମାନେ ଯେଉଁ ବି ବିଭାଗରେ କାମ କରନ୍ତି, ସେହି ବିଭାଗରେ ଏମାନଙ୍କର ନାମ ରହିଥାଏ। ନିଜର କାମରେ କେବେ ବି ହେଳା କରନ୍ତି ନାହିଁ, କିନ୍ତୁ ଏମାନେ ଭୁଲ କଥାରେ କେବେ ବି ମୁଣ୍ଡ ନୁଆନ୍ତି ନାହିଁ ଏବଂ ଏହା ବେଳେ ବେଳେ ଏମାନଙ୍କୁ ବହୁତ ଅସୁବିଧାରେ ମଧ୍ୟ ପକାଇଥାଏ। ଧନୁରାଶିର ଭାଗ୍ୟୋଦୟ ଯଦି ଦେଖିବା, ତେବେ ସାଧାରଣତଃ ଏମାନଙ୍କର ଭାଗ୍ୟ 20ରୁ 24 ବର୍ଷ ମଧ୍ୟରେ ବୃଦ୍ଧି ପାଏ। କିନ୍ତୁ ଯଦି ଏହା କୌଣସି କାରଣବଶତଃ ସମ୍ଭବ ହୁଏ ନାହିଁ, ତେବେ ନିଶ୍ଚିତ ଭାବରେ 35ରୁ 42 ବର୍ଷ ମଧ୍ୟରେ ଏମାନେ କିଛି ନା କିଛି ଏକ ବଡ଼ ଆଚିଭମେଣ୍ଟ ହାସଲ କରିଥାନ୍ତି। ଏମାନଙ୍କ ଜୀବନରେ କିଛି ବିଶେଷ ଖାସ ବର୍ଷ ମଧ୍ୟ ରହିଛି। ସେଇଟା 22 ବର୍ଷ, 24, 28, 35, 40, 42 ଏବଂ 56। 27ରୁ 30 ବର୍ଷର ଏହି ସମୟ ଏମାନଙ୍କର ପାଇଁ ଗୋଲ୍ଡେନ ପିରିୟଡ଼ ବୋଲି ମଧ୍ୟ ଧରାଯାଇଥାଏ। କିନ୍ତୁ 56 ଏବଂ 63 ବର୍ଷ ବୟସରେ ଏମାନେ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ସେହିପରି ପ୍ରେମ ଓ ବୈବାହିକ ଜୀବନ ଯଦି ଦେଖିବା, ଧନୁରାଶିର ଲୋକମାନେ ବହୁତ ଲୋୟାଲ ହୋଇଥାନ୍ତି। ଏମାନେ ୱାନ୍ ଓମେନ୍ ମ୍ୟାନ୍ କିମ୍ବା ୱାନ୍ ମ୍ୟାନ୍ ଓମେନ୍ ହୋଇଥାନ୍ତି। କେବଳ ଜଣକୁ ଭଲ ପାଆନ୍ତି, ତାଙ୍କୁ ହିଁ ବିବାହ କରିବାକୁ ଚାହାନ୍ତି ଏବଂ ଯାହା ସହିତ ବିବାହ କରନ୍ତି ତା ସହିତ ହିଁ ଜୀବନ ବିତାଇବାକୁ ଚାହାନ୍ତି। ଏମାନେ ନିଜର ସ୍ୱାମୀ କିମ୍ବା ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡ କିମ୍ବା ପ୍ରେମିକ ସମସ୍ତଙ୍କ ପ୍ରତି ଅତ୍ୟନ୍ତ ସକାରାତ୍ମକ ରୁହନ୍ତି। ବେଳେବେଳେ ଏମାନେ ଅବସେନ୍ସ ମଧ୍ୟ ହୋଇଯାଆନ୍ତି ଏବଂ ଏତେ ଅବସେନ୍ସ ହୁଅନ୍ତି ଯେ ସାମ୍ନା ବ୍ୟକ୍ତି ବେଳେବେଳେ ଏମାନଙ୍କ କାର୍ଯ୍ୟକଳାପରେ ଭୟଭୀତ ହୋଇଯାଇଥାଏ। ଏହି ଲୋକମାନେ ନିଜର ପାର୍ଟନର ପ୍ରତି ଟିକିଏ ନିୟନ୍ତ୍ରଣକାରୀ ମଧ୍ୟ ହୋଇଥାନ୍ତି। ତଥାପି ଏମାନଙ୍କର ଚିନ୍ତାଧାରା ବହୁତ ଉଦାର ହୋଇଥାଏ। ଏମାନେ ବହୁତ ମୁକ୍ତ ଚିନ୍ତାଧାରାର ହୋଇଥାନ୍ତି। ଏମାନଙ୍କର ଚିନ୍ତାଧାରା ମଡର୍ଣ୍ଣ ମଧ୍ୟ ହୋଇଥାଏ। କିନ୍ତୁ ଏହି ଲୋକମାନେ ସେମାନଙ୍କ ପ୍ରେମିକ କିମ୍ବା ପ୍ରେମିକା ଅଥବା ସ୍ୱାମୀ କିମ୍ବା ସ୍ତ୍ରୀ ପ୍ରତି ବହୁତ ଲୋୟାଲ ହୋଇଥାନ୍ତି ଏବଂ ତାଙ୍କୁ ହରାଇବାର ଡର ସବୁବେଳେ ଏମାନଙ୍କର ପାଖରେ ରହିଥାଏ। ଧନୁରାଶିର ଲୋକମାନେ ସ୍ୱଭାବତଃ ଖର୍ଚ୍ଚାଳୁ ହୋଇଥାନ୍ତି। ଯେତେବେଳେ ଏମାନଙ୍କ ପାଖରେ ଟଙ୍କା ଆସିଥାଏ, ସେମାନେ ତାକୁ ଖର୍ଚ୍ଚ କରିବାକୁ କେବେ ବି ସଂକୋଚ କରନ୍ତି ନାହିଁ। ବିଶେଷ ଭାବରେ ଏମାନେ ଜୋତା ଓ ପୋଷାକକୁ ବହୁତ ପସନ୍ଦ କରିଥାନ୍ତି। ଯେତେବେଳେ ବି ଏମାନେ କିଣାବିକା କରିବାକୁ ଯିବେ, ପ୍ରଥମେ ନଜର ଜୋତା ବା ପୋଷାକ ଉପରେ ସେମାନଙ୍କର ରହିଥାଏ। ଏହା ବ୍ୟତୀତ ଏହି ରାଶିର ଲୋକମାନେ ବହୁତ ସଂଗଠିତ ହୋଇଥାନ୍ତି। ସବୁ ଜିନିଷ ଗୁଡ଼ିକୁ ଯତ୍ନର ସହକାରେ ରଖିବାକୁ ପସନ୍ଦ କରନ୍ତି। ତାହେଲେ ବନ୍ଧୁଗଣ, ଧନୁ ରାଶିର ମିତ୍ର ରାଶି ଗୁଡ଼ିକ ହେଲା ମେଷ ଓ ସିଂହ ରାଶି। ଏହି ରାଶିର ଲୋକଙ୍କ ସହିତ ଏମାନେ ବହୁତ ଭଲ ମିଶିଥାନ୍ତି। ଏମାନଙ୍କ ପାଇଁ ମିଥୁନ ରାଶିକୁ ବିବାହ ପାଇଁ ସବୁଠୁ ଶୁଭ ବୋଲି ବିବେଚନା କରାଯାଏ, ଯଦିଓ ଉଭୟ ସମ୍ପୂର୍ଣ୍ଣ ବିପରୀତ ତତ୍ତ୍ୱ ହୋଇଥାନ୍ତି। ଧନୁ ଏକ ଅଗ୍ନି ତତ୍ତ୍ୱ ରାଶି ତ ମିଥୁନ ହେଉଛି ଏକ ବାୟୁ ତତ୍ତ୍ୱ ରାଶି। କିନ୍ତୁ ବିପରୀତ ଆକର୍ଷିତ କରିବା ପରି ଏମାନଙ୍କ ମଧ୍ୟରେ ଏକ ବିଶେଷ ଆକର୍ଷଣ ମଧ୍ୟ ରହିଥାଏ। ଅନ୍ୟପକ୍ଷରେ ଏମାନେ ମୀନ ଏବଂ କନ୍ୟା ରାଶିର ଲୋକଙ୍କ ସହିତ ବିଲକୁଲ ବି ମିଶି ପାରନ୍ତି ନାହିଁ। ଧନୁରାଶି ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ତେଣୁ ଯେକୌଣସି ଶୁଭ କାମ କରିବା ସମୟରେ ଆପଣ ହଳଦିଆ ପୋଷାକ ପିନ୍ଧନ୍ତୁ କିମ୍ବା ଅତି କମରେ ଆପଣଙ୍କ ପକେଟ କିମ୍ବା ପର୍ସରେ ଏକ ହଳଦିଆ ରୁମାଲ ସବୁବେଳେ ରଖନ୍ତୁ। ଆଉ ମଧ୍ୟ ସୂର୍ଯ୍ୟ ହେଉଛନ୍ତି ଧନୁରାଶିର ଭାଗ୍ୟେଶ ବା ଭାଗ୍ୟ ଘରର ସ୍ୱାମୀ। ତେଣୁ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରିବା, ସୂର୍ଯ୍ୟଙ୍କୁ ପୂଜା କରିବା ଧନୁରାଶି ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ଆଉ ମଧ୍ୟ ବୃହସ୍ପତିଙ୍କ ରାଶି ଯୋଗୁଁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ବାର ହେଲା ଗୁରୁବାର, ଶୁଭ ଧାତୁ ହେଲା ସୁନା, ଶୁଭ ରତ୍ନ ମଧ୍ୟରେ ଆପଣ ଟୋପାଜ, ମାଣିକ କିମ୍ବା ପ୍ରବାଳ ପିନ୍ଧିପାରିବେ। କିନ୍ତୁ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ମଙ୍ଗଳ, ସୂର୍ଯ୍ୟ କିମ୍ବା ବୃହସ୍ପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି, ତାହେଲେ ଏହି ରତ୍ନ ଗୁଡ଼ିକୁ ପିନ୍ଧିବା ପୂର୍ବରୁ ଜଣେ ଯୋଗ୍ୟ ଜ୍ୟୋତିଷ ବିଶାରଦଙ୍କ ସହିତ ପରାମର୍ଶ ଅବଶ୍ୟ କରନ୍ତୁ। ଏହା ବ୍ୟତୀତ ଯଦି ଜୀବନରେ ନିରନ୍ତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ପଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ଧନୁରାଶିର ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୋଇଥାଏ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁରାଶିର ଲୋକଙ୍କର ସମ୍ପୂର୍ଣ୍ଣ ଜୀବନୀ ଉପରେ ଏକ ବିଶ୍ଳେଷଣ, ଯାହାକି ବହୁତ ଗଭୀର ଏବଂ ଜ୍ୟୋତିଷ ତଥ୍ୟ ଉପରେ ଆଧାରିତ ଅଟେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଦୟାକରି ଏହାକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଆସନ୍ତାକାଲି ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ଆପଣଙ୍କ ସମ୍ମୁଖରେ ପୁଣି ଥରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।